ଏଇ ଭଜାରୁ ଲୋଭ ହେଲାଣି। ଅବିକା ଭଜା ହେଇଯାଇଛି ଶେଷ, ବଢ଼ିଆ ହେଇଛି ଟେଷ୍ଟ।
ଚୁନା ମାଛ ଯେମିତି ରାନ୍ଧିଲେ ବି ସେମିତି ଟେଷ୍ଟ।
ହଁ।
ଚୁନା ମାଛ ଗୋଟେ ଏମିତି ଜିନିଷ, ତ ଯେମିତି ରାନ୍ଧିବ ସେମିତି ଟେଷ୍ଟ।
ମଟନ୍ ଆଣିବା କି ଚିକେନ୍ ଆଣିବା କହିଲନି?
ମଟନ୍ ଚିକେନ୍ ଖାଇବ?
ହଁ।
ମଟନ୍ ଚିକେନ୍ ଆଜି କିଛି ହେଇପାରିବନି।
କାଇଁ?
ସକାଳୁ ଚୁନା ମାଛ ଆସି ପହଞ୍ଚିଗଲାଣି।
ଚୁନା ମାଛ?
ହଁ, ମୋର ତ ଫେଭରେଟ୍ ଜାଣିଥିବ, ଆଉ ଚୁନା ମାଛଟା କେତେ ଭଲ ବି ଜାଣିଥିବ। ଆଉ କିଏ ଆଣିଲା ପଚାରୁନ। ତମେ ତ ଶୋଇଥିଲ, ତମକୁ ନିଦ ତମର ଭାଙ୍ଗି ନଥିଲା।
କିଏ ଆଣିଲା? କିଏ ଆଣିଲା?
ଭାଇ ଆସିଥିଲେ।
ଭେଣେଇ ଭାଇ କହୁନ।
ଭେଣେଇ ଭାଇ ଆସିଥିଲେ। ଭେଣେଇ ଭାଇ ଚୁନା ମାଛ ଧରି, ପୁରା ଫ୍ରେଶ ଚୁନା ମାଛ। ସିଏ ସୂର୍ଯ୍ୟ ଶୋଇଛି, ଉଠିଲେ ଦେଖିବ, ସେ ତ ଆଗ ଖୁସି ହେଇଯିବ। ସେ ଚୁନା ମାଛ ଡାଇବେଟିସ୍ ପାଇଁ ପୁରା ଭଲ, ସବୁଆଡ଼େ ତ ଭଲ, ଆଉ ଆଖି ପାଇଁ ଭଲ, ଡାଇବେଟିସ୍ ପାଇଁ ଭଲ, ସବୁଆଡ଼ୁ ଭଲ।
ଆମର ଭଲ।
ତେଣୁ ମୋର ତ ମେନ୍ ହେଉଛି ମୋର ଫେଭରେଟ୍, ସୂର୍ଯ୍ୟର ବି ଫେଭରେଟ୍। ସବୁଠୁ ଭଲ ଜିନିଷଟା ହେଉଛି ଚୁନା ମାଛ।
ଯାହା ହଉ, ସକାଳୁ ଗୋଟେ ଭଲ ଖବର ଦେଲ, ଚୁନା ମାଛ ଆସିଯାଇଛି। ଭାଇମାନେ, ଆଜି ଚୁନା ମାଛ କେମିତି ଭଜା ହେବ, କେମିତି ତରକାରୀ ହେବ, ଆପଣଙ୍କୁ ଦେଖେଇବି। ଖାଇଲା ବେଳେ ତ ଅଟୋମେଟିକ୍ ଦେଖେଇବି। ଆଉ ମ୍ୟାଡ଼ାମ୍ ଆଜି କରିବେ, ମୋତେ ସମୟ ନାହିଁ, ଯେହେତୁ ମେଡ଼ିକାଲ ଯିବା ଆସିବା କରିବାକୁ ପଡ଼ୁଛି। ବଛା ବଛି ଆଉ ଗୋଳା ଗୋଳି ଚୁନା ମାଛର ହେଉଛି ସବୁଠୁ କଷ୍ଟଦାୟକ କାମ, ଯେଉଁଟାକି ଖାଇବାଟା ମଜା।
କଷ୍ଟ କାମ। ଖାଇବାଟା ହେଉଛି ସବୁଠୁ ସହଜ କାମ। ସହଜ କାମ।
ମୋର ତ ଏଇ ଭଜାରୁ ଲୋଭ ହେଲାଣି, ତମ ତରକାରୀ ପର୍ଯ୍ୟନ୍ତ ତ ମୁଁ ଅଟକି ପାରିବିନି।
ଆର ଭଜାଟା ତ ଆହୁରି ଟେଷ୍ଟ ଲାଗେ ପୁରା। ଆକୁ ଟିକେ ରସୁଣ ଦେଇକି ଛେଚିକିରି ପଖାଳ ଭାତ ସାଙ୍ଗରେ ଯଦି ଖାଇବ, ତା ଟେଷ୍ଟ ପୁରା ଅଲଗା।
ଆରେ ବାବା, ଭାଇ, ଉଫ୍, ବାସ୍ନା ହେଲାଣି। ଏଇ ତା ଦେହରୁ ହାତ ପୁରେଇ ଖାଇଦେବାକୁ ଇଚ୍ଛା। ଅବିକା ଭଜା ହେଇଯାଇଛି ଶେଷ, ଭଜା ଶେଷ। ଅବିକା ତରକାରୀ ରେଡ଼ି ହେବ ନା କ'ଣ? ହଁ।
ତରକାରୀ ହବ।
ତରକାରୀ କେତେ ସମୟ ଲାଗିବ? ସବୁ ମସଲା ବଟାବଟି ହେଇଯାଇଛି?
ହଁ।
ହଉ, ବଟାଟା ଟିକେ ଦେଖେଇଦେବା। ଇଏ ସୋରିଷ ବଟା ରହିଛି। ସୋରିଷ ବଟାରେ ମସଲାଟା ତିଆରି ହେଇକି ପୁରା ଝାରା ଖରା ହବ।
ମାମା, ତୁ ଭଜା କଲା ଭିତରେ ମତେ ଭୋକ କଲାଣି, ତୁ ଜଲ୍ଦି କର, ମୁଁ ଖାଇବି।
ଚୁନା ମାଛ ଦେଖୁ ଦେଖୁ ଭୋକ?
ହଁ, ମୋର ଫେଭରେଟ୍।
ଆଚ୍ଛା, ତୁ ଏବେ ଗୋଟେ ଭଜା କଲେ ଟେଷ୍ଟ କର।
ଭାଇ, ଇଏ ଚୁନା ମାଛ ଭଜା ହେଲା ବେଳୁ ତାକୁ ଭୋକ ଲାଗିଲାଣି।
ଭଜାଟା କେମିତି ଟେଷ୍ଟ କରିକି କହ।
ମାନେ ମସଲା ପକେଇକି ତରକାରୀ ହବା ପର୍ଯ୍ୟନ୍ତ ବି ଅପେକ୍ଷା ନାହିଁ।
କେମିତି ହେଇଛି ଭଜା କହ।
ଟେଷ୍ଟି ହେଇଛି।
ମସଲା କଷା ଆରମ୍ଭ ହେଇଗଲା।
ହଁ।
ଆଉ ଏପଟେ କ'ଣ, ସେପଟେ କ'ଣ?
ଇଏ ବଡ଼ ମାଛ ଅଛି, ଏପଟେ ଚୁନା ମାଛ।
ଓହୋ।
ଦୁଇଟା ଯାକ ହଉଛି।
ଆଉ କେତେ ସମୟ ଲାଗିବ?
10 ମିନିଟ୍ ନା, ସୋରିଷ ମସଲା ବେଶୀ କଷିବାକୁ ପଡ଼େନି ନା।
ଆଚ୍ଛା।
ମୋ ତରକାରୀ କଲର ଠିକ୍ ଅଛି ତ?
ହଁ, ସୋରିଷ ମସଲା ଆଉ
ଆଉ ତା ଦେହରେ ଗୋଟେ ଆମ୍ବୁଲ ବି ଭାସୁଛି ଦେଖ।
ହଁ, ଟିକେ ଖଟା ନ ପକେଇଲେ ଭଲ ଲାଗିବନି।
ହେଇଗଲାଣି, ଖାଲି ମାଛ ପଡ଼ିବ, ଓହ୍ଲା ହବ ଆଉ।
ଠିକ୍ ଅଛି, ଠିକ୍ ଅଛି।
ମାଛଟା ପୂର୍ବରୁ ପଡ଼ିଲେ ସେ ବତୁରି ଯିବ।
ମାଛ ସବୁ ପଡ଼ି ପକେଇ ଦେଇଛ ବୋଧେ ନା?
ହଁ, ମାଛ ସବୁ ପଡ଼ିଗଲା। ଏବେ ତରକାରୀ ପୁରା ରେଡି।
ଇଏ ହେଲା ବଡ଼ ମାଛ, ଟିକେ କାଢ଼ିକି ଦେଖେଇ ଦିଅ ଭାଇମାନଙ୍କୁ।
ଇଏ ବି ଦେଶୀ ବଡ଼ ମାଛ, ଦେଶୀ ମାଛ।
ଦେଶୀ ମାଛ, ସୋରିଷ ବଟା ଝୋଳ।
ଏ ଗାଁ ଷ୍ଟାଇଲର ହେଇଛି।
ଗାଁ ଷ୍ଟାଇଲର ହେଇଛି। ଇଏ ହେଲା ଆମର ଚୁନା ମାଛ, ଚୁନା ମାଛ ଭଜା। ଯାଉ ମ୍ୟାଡ଼ାମ୍ ଆଜି ରେଡ଼ି।
ଚୁନା ମାଛଟା ଆକ୍ଚୁଆଲି ମୋର ପ୍ରିୟ, ମୋ ପୁଅର ବି ପ୍ରିୟ, ଆଉ ବହୁତ ଦିନର।
ମୋର ପ୍ରିୟ ତ ଖାଏ ତ, ଆଉ ମୋର ଡାଇବେଟିସ୍ ପାଇଁ ଭଲ, ତେଣୁକରି।
ମାନେ ଭିଣେଇ ଭାଇକୁ ଆଜି ବହୁତ ବହୁତ ଧନ୍ୟବାଦ।
ହଁ।
ଆଉ
ଆମର ଭେଣେଇ ଭାଇକି ଟିକେ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଚୁନା ମାଛ ଦେଇଥିବାରୁ। ଆଉ ଭାଇମାନେ ଦେଖନ୍ତୁ, ସବୁ ଚୁନା ମାଛର ରେଡ଼ି ହେଇଯାଇଛି।
ଆମେ ଆଜି ବିଲେଇ ହେଇଯାଇଛୁ ଆଉ।
ହଁ, ମୋର ତ ଫେଭରେଟ୍ ଚୁନା ମାଛ।
ହଁ।
ମୋର ଫେଭରେଟ୍ ହଉଛି ଚୁନା ମାଛ।
ସେ କେତେବେଳେ ମତେ କହିଲାଣି, "ମାମା, ଭୋକ ହେଲାଣି, ଖାଇବାକୁ ଦେ, ଖାଇବାକୁ ଦେ", ପୁରା ବ୍ୟସ୍ତ କଲାଣି। ମୁଁ ତାକୁ ଭାଜିବାକୁ ବାଛିବାକୁ ଟାଇମ୍ ଲାଗିବ। ସେଇଠି ସେ ଯେମିତି ବିଲେଇ ଏପଟ ସେପଟ ହୁଅନ୍ତିନି, ସେମିତି ଏପଟ ସେପଟ ହଉଛି। ଆଉ ତା ଦେହରେ ଯାଇକି ଗୋଟେ ଖାଇକି ଦେଲା।
ଚୁନା ମାଛ ଆଉ କ'ଣ ଚାଖିଲୁଣି, କେମିତି କ'ଣ ଲାଗୁଛି?
ପୁରା ଟେଷ୍ଟି ହେଇଛି।
ହୁଁ।
ସେ ଆଉ କିଛି କଥା
ଆଉ ଦି ପ୍ରକାର ହେଇଛି, ଇଏ ଗୋଟେ ପ୍ରକାର, ସିଏ ଗୋଟେ ପ୍ରକାର, କୋଉଟା ବେଶୀ ଟେଷ୍ଟି? ଏଇଟା ତମର?
ମତେ ବଡ଼ ମାଛ ଭଲ ଲାଗୁଛି, ଚୁନା ମାଛ ଭଜା ଭଲ ଲାଗୁଛି।
ଆଚ୍ଛା, ମୋର ଦୁଇଟା ଯାକ ଟେଷ୍ଟ।
ଏ କିନ୍ତୁ ବଡ଼ ମାଛ ଏଇଟା ବେଶୀ ମସଲାଟା ବେଶୀ ଟେଷ୍ଟ ଲାଗୁଛି, ବଢ଼ିଆ ହେଇଛି ଟେଷ୍ଟ।
ଚୁନା ମାଛ ଯେମିତି ରାନ୍ଧିଲେ ବି ସେମିତି ଟେଷ୍ଟ।
ହଁ।
ଚୁନା ମାଛ ଗୋଟେ ଏମିତି ଜାଣିଛ, ତ ଯେମିତି ରାନ୍ଧିବ ସେମିତି ଟେଷ୍ଟ।
ହଁ, ମସଲାଟା ପୁଣି ସୋରିଷ।
ଖାସ କରି।